କେନ୍ଦ୍ର ସରକାର ଚାଷୀଙ୍କ ସୁରକ୍ଷା ପାଇଁ ଯେଉଁ ତିନି ତିନୋଟି ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ କରିଛନ୍ତି ଏବଂ ତାହା ଅଗଣତାନ୍ତ୍ରିକ ଭାବରେ ରାଜ୍ୟସଭାରେ ପାସ୍ କରିଛନ୍ତି, ଏହା ଚାଷୀ କୂଳକୁ ବହୁତ କ୍ଷତିକାରକ ହେବ। ଯଦି MSP ଥାଇ ମଧ୍ୟ ମଣ୍ଡିକୁ ସବୁ ଦୁର୍ବଳ କରିଦିଆଯିବ, ତାହେଲେ ଏବେ ମଧ୍ୟ 60-70 ଭାଗ ଚାଷୀ ଛୋଟ ଚାଷୀ। ଆମ ଦେଶରେ ସାଧାରଣତଃ 5 ଏକରରୁ କମ୍ ଥିବା ଚାଷୀ ହେଉଛନ୍ତି ପ୍ରାୟ 70 ଭାଗ ଲୋକ। ସେମାନଙ୍କ ଭିତରୁ ପ୍ରାୟ 50-60 ଭାଗ ମଣ୍ଡିକୁ ଆସିପାରନ୍ତି ନାହିଁ ଏବଂ ଯଥେଷ୍ଟ ପୂର୍ବରୁ ତାଙ୍କର ଅଭାବ ଦୃଷ୍ଟିରୁ ସେ ଗାଁରେ ହିଁ କମ୍ ଦରରେ ବିକି ଦିଅନ୍ତି। ଯଦି ଏହି ପରିସ୍ଥିତି ହୁଏ, ତାହେଲେ ଚାଷୀମାନଙ୍କ ଅବସ୍ଥା କ'ଣ ହେବ? ଏହା ସୁଦୂର ପ୍ରସାରୀ। ଏ ଆଇନ ଦ୍ୱାରା ଚାଷୀମାନେ ତ ଉପକାର ହେବେ ନାହିଁ, ବରଂ ସ୍ୱାଧୀନତା ପୂର୍ବରୁ ବା ଯେଉଁ ମଣ୍ଡି ସିଷ୍ଟମ କଂଗ୍ରେସ ସରକାର ଅମଳ ହେଇଥିଲା ବା MSP system ହେଉଥିଲା, ତାହା ଦୁର୍ବଳ ହେଇଯିବ। ଚାଷୀମାନଙ୍କ ପାଇଁ ଆଉ କେହି ପ୍ରୋଟେକ୍ସନ୍ ଦେବାକୁ ନାହିଁ। ଏଥିରେ ବଡ଼ ବଡ଼ ପୁଞ୍ଜିପତି ଏହି ବେପାରରେ ପ୍ରବେଶ କରିବେ। ଯଦି ସରକାର କହୁଛନ୍ତି MSP ରହିବ, ତାହେଲେ ସେଥିରେ ଆଇନରେ କାହିଁକି ଲିପିବଦ୍ଧ କରୁନାହାନ୍ତି MSP ତଳୁ କେହି କିଛି ଜିନିଷ କିଣିବେ ନାହିଁ, ଯଦି କିଣିବେ ତାଙ୍କ ପ୍ରତି ଦଣ୍ଡବିଧାନ ହେବ? ତାହେଲେ ଯାଇ ଚାଷୀ ସୁରକ୍ଷିତ ହେଇପାରିବ। ଏ ଆଇନ ଯେଉଁ ପାସ୍ କରିଛନ୍ତି, ଏ କଳା ଆଇନ। ଏହା ଭାରତବର୍ଷର 70-80 ଭାଗ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳେ ଆହୁରି ନେଇଯିବ, ତାଙ୍କ ଦୁରବସ୍ଥା ବଢ଼ିଯିବ। ତେଣୁ ଆମେମାନେ ୟାକୁ ବିରୋଧ କରିବା ନିହାତି ବାଞ୍ଛନୀୟ। ନହେଲେ ଭବିଷ୍ୟତରେ ଚାଷୀମାନେ ହଇରାଣ ହେବେ ଏବଂ ଭାରତର ଅର୍ଥନୀତି ମଧ୍ୟ ବିପର୍ଯ୍ୟସ୍ତ ହେବ।